ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି 7540 ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସିଛି, ତା ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ପ୍ରି ଏକ୍ଜାମ୍ ହେଇପାରେ ବା ମେନ୍ ଏକ୍ଜାମ୍ ହେଇପାରେ, ଭଲସେ ପ୍ରିପାରେସନ୍ ଜାରି ରଖନ୍ତୁ। ଯାହା ବି official, that too B authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ସବୁବେଳେ ଆପଣମାନଙ୍କୁ ଯେମିତି ଦେଉଛି ମୁଁ ଦେବି। ତ ଆପଣଙ୍କର ନର୍ମାଲାଇଜେସନ୍ ଆଉ ର ସ୍କୋରକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଗୋଟିଏ ଅପଡେଟ୍ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତା ପୂର୍ବରୁ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବା ଯାହାକୁ JA ବୋଲି ଆପଣ କହୁଛନ୍ତି, ତ ରିସେଣ୍ଟଲି ଅପଡେଟ୍ ଆସିଛି, ସେ ବିଷୟରେ ଆମେ ପ୍ରଥମେ ଦେଖିଦେବା। ତାପରେ ଆପଣଙ୍କୁ ର ସ୍କୋର ଆଉ ନର୍ମାଲାଇଜେସନ୍ ପ୍ରୋସେସ୍ର PDF file ସହିତ ଆପଣଙ୍କୁ ମୁଁ ପୁରାପୁରି ଜଣାଇବି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 9/1/2023, ଲେଟର ନମ୍ବର ରହିଛି 114। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Notice regarding certificate verification of junior laboratory assistant 2022, advertisement number ରହିଛି 5883। OSSC ଯେଉଁ ନୋଟିଫିକେସନ୍ ଜାରି କରିଥିଲେ 20/9/2022ରେ, to be held in the office of the commission, Unit 2, Bhubaneswar। ଅର୍ଥାତ୍ ଯେଉଁମାନେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଜାଣନ୍ତି, ଯେଉଁ ଜୁନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟର ପରୀକ୍ଷା ଦେଇଥିଲେ, ସେମାନଙ୍କର ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାହାକି ନୋଟିସ୍ ଆସିଯାଇଛି। ଏବଂ ଆପଣମାନେ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେଖନ୍ତୁ, "The certificate verification of the shortlisted candidate will be held in the office of the commission at Bhubaneswar on 17/1/2023 instead of 18/1/2023 as notified earlier." ଅର୍ଥାତ୍ ଆପଣଙ୍କର ଯେଉଁ ନୋଟିଫିକେସନ୍ ହେଇଥିଲା ବା ଡକୁମେଣ୍ଟ ଭେରିଫିକେସନ୍ ହେଇଥାନ୍ତା 17/1ରେ, ତାହା ବର୍ତ୍ତମାନ 18/1/2023ରେ ବା ଆପଣଙ୍କର ଜାନୁଆରୀ 18 ତାରିଖରେ ହେବ। ଆପଣମାନେ ସମସ୍ତେ ଯାହାକି ବର୍ତ୍ତମାନ ସମୟରେ ଯେଉଁ ୟୁନିଟ୍ 2 ଅଫିସ୍ ଅଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ସେଠାକୁ ଯିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍ ଯାହାକି ଆପଣମାନଙ୍କ ପାଇଁ ଆସିଛି, ଓଡ଼ିଆରେ ପୁରାପୁରି ବ୍ୟାଖ୍ୟା କରାଯାଇଛି, ସାଧାରଣକରଣ ବା ନର୍ମାଲାଇଜେସନର ବ୍ୟାଖ୍ୟା ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ତରଫରୁ। କେବଳ ବ୍ୟାଖ୍ୟା, ଶିକ୍ଷାଗତ ଉଦ୍ଦେଶ୍ୟ ପାଇଁ, ଏହା ଏକ ଆଦେଶ କିମ୍ବା ସଂକଳ୍ପ ନୁହେଁ। ଯେଉଁଥିରେ ଆପଣମାନେ ଜାଣନ୍ତି ଯେ ପୂର୍ବଥର ଯେତେବେଳେ କି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥିଲା, ବର୍ତ୍ତମାନ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ, ତ ପୂର୍ବଥର ବି ନର୍ମାଲାଇଜେସନ୍ ଥିଲା, ବହୁତ ସାରା ପିଲା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ପୁରା ଡିଟେଲ୍ସରେ ଯାହାକି ବର୍ତ୍ତମାନ ସମୟରେ ପ୍ରେସ୍ ମିଟ୍ ଆସୁଛି ଏବଂ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଆଗେ ହେଉଛି ସାଧାରଣୀକରଣ ବା ନର୍ମାଲାଇଜେସନ୍ କ'ଣ ବୁଝାଯାଇଛି। ଦେଖନ୍ତୁ, ସାଧାରଣୀକରଣ ବା ନର୍ମାଲାଇଜେସନ୍ ହେଉଛି ବିଭିନ୍ନ ସିଫ୍ଟରେ ପରୀକ୍ଷାର୍ଥୀମାନଙ୍କ ଦ୍ୱାରା ସ୍କୋର କରାଯାଉଥିବା ମାର୍କକୁ ଯୁକ୍ତିଯୁକ୍ତ କିମ୍ବା ସମାନ କରିବାର ପ୍ରକ୍ରିୟା। ଏକ ସାଧାରଣ ସ୍କେଲରେ ସେମାନଙ୍କର ମାର୍କକୁ ମୂଲ୍ୟାୟନ କରି ଏହା କରାଯାଇଥାଏ। ଅର୍ଥାତ୍ ଗୋଟିଏ ସିଫ୍ଟରେ ଯେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି, ତାକୁ ଆଧାର କରି ଆପଣଙ୍କର କେତେ ପିଲା ଏକ୍ଜାମ୍ ଦେଇଛନ୍ତି, ତାକୁ ଆଧାର କରି ଆପଣଙ୍କର ସାଧାରଣକରଣ ବା ନର୍ମାଲାଇଜେସନ୍ କରାଯାଇଥାଏ। ଏବଂ କେତେବେଳେ ସାଧାରଣୀକରଣ ବା ନର୍ମାଲାଇଜେସନ୍ ବ୍ୟବହାର ହୁଏ, କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, ଯେତେବେଳେ ସମାନ ପ୍ରଶ୍ନ ବିଭିନ୍ନ ପ୍ରଶ୍ନ ସେଟ୍ ବ୍ୟବହାର କରି ବିଭିନ୍ନ ସିଫ୍ଟରେ କରାଯାଏ, MCQ ବା ଆପଣଙ୍କର ଯାହାକି ସର୍ଟ କ୍ୱେଶ୍ଚେନ୍ ମୋଡ଼ରେ ନର୍ମାଲାଇଜେସନ୍ ବ୍ୟବହାର ହୁଏ। ଏହା ବିସ୍ତୃତ ବିଜ୍ଞାପନରେ ସାଧାରଣୀକରଣ ବ୍ୟବହାର ହେବାର ସମ୍ଭାବନା ଅଛି କି ନାହିଁ, OSSC ଉଲ୍ଲେଖ କରିଛି। ଏବଂ ଯେଉଁଥିରେ କ୍ଲିଅରଲି କୁହାଯାଇଛି ନର୍ମାଲାଇଜେସନ୍ କାହିଁକି ଆବଶ୍ୟକ ନା ଚୟନ ପ୍ରକ୍ରିୟାରେ ସମାନତା ବଜାୟ ରଖିବା ଏବଂ ଏକ ସାଧାରଣ ନୋଟିସରେ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ବିଚାର କରିବା। ସମସ୍ତ ସିଫ୍ଟରେ ସମାନ ଅସୁବିଧାର ବା ଡିଫିକଲ୍ଟି ପ୍ରଶ୍ନ ସ୍ଥିର କରିବା ପ୍ରାୟ ଅସମ୍ଭବ ଅଟେ। ଯଦି ପରୀକ୍ଷା 20 ସିଫ୍ଟରେ କରାଯାଏ, 20ଟି ପ୍ରଶ୍ନର ସେଟ୍ ଆବଶ୍ୟକ। ତେଣୁ ନର୍ମାଲାଇଜେସନ୍ ଫଳରେ ଯେଉଁମାନେ ଆପଣମାନେ ଜାଣନ୍ତି ଅଧିକ ଯାହାକି ହାର୍ଡ଼ କ୍ୱେଶ୍ଚନ୍ ପାଇଥିବେ ସେମାନଙ୍କୁ ସୁବିଧା, ଇଜି କ୍ୱେଶ୍ଚନ୍ ଯେଉଁମାନେ ପାଇଥିବେ ଯାହାକି ବାଲାନ୍ସ ମେଣ୍ଟେନ୍ ହେବ ଏବଂ ପରୀକ୍ଷାର୍ଥୀମାନଙ୍କୁ ଅନ୍ୟାୟ ଭାବରେ ମୂଲ୍ୟାୟନ କରାଯାଇପାରେ। ଯଦି ଆପଣମାନେ ଦେଖିବେ ସେମାନେ ସେମାନଙ୍କ ସିଫ୍ଟରେ ହୋଇଥିବା ପ୍ରଶ୍ନପତ୍ର ଅନ୍ୟ ସିଫ୍ଟ ଅପେକ୍ଷା ତୁଳନା ଭାବରେ କଠିନ ହୁଏ। ପରୀକ୍ଷାର୍ଥୀଙ୍କ ସ୍କୋରରେ ଏହି ଅନ୍ୟାୟ ଏବଂ ଅସମାନତାକୁ ଦୂର କରିବା ପାଇଁ ସାଧାରଣୀକରଣ ବା ନର୍ମାଲାଇଜେସନ୍, ଅର୍ଥାତ୍ ଇକ୍ୱାଲିଟି ମେଣ୍ଟେନ୍ସ କରିବା ପାଇଁ ନର୍ମାଲାଇଜେସନ୍ କରଣ ହୋଇଯାଇଥାଏ। 4 ନମ୍ବର ଦେଖନ୍ତୁ, ର ସ୍କୋର ଉପରେ ସାଧାରଣୀକରଣ ବା ନର୍ମାଲାଇଜେସନ୍ ପ୍ରଭାବ କ'ଣ ରହିବ? ସାଧାରଣ ସ୍କୋର ଗୁଡ଼ିକ ର ସ୍କୋର ଠାରୁ କିମ୍ବା ଅଧିକ ହୋଇପାରେ ବା କମ୍ ହୋଇପାରେ। ପରୀକ୍ଷାର୍ଥୀମାନଙ୍କର ମାର୍କ ଯେଉଁମାନେ ସେମାନଙ୍କ ସିଫ୍ଟରେ କଠିନ ପରିଶ୍ରମ ପାଆନ୍ତି, ସ୍ୱାଭାବିକ ହେବା ପରେ ବୃଦ୍ଧି ପାଇପାରେ ଏବଂ ପରୀକ୍ଷାର୍ଥୀଙ୍କ ମାର୍କ ଯେଉଁମାନଙ୍କର ସେମାନଙ୍କ ସିଫ୍ଟରେ ଏକ ସହଜ ପ୍ରଶ୍ନପତ୍ର ପାଆନ୍ତି, ସାଧାରଣୀକରଣ ହେବା ପରେ ହ୍ରାସ ହୋଇପାରେ। ଅର୍ଥାତ୍ ଆପଣଙ୍କର ଯାହାକି ଯେଉଁ ଯଦି କ୍ୱଶ୍ଚେନ୍ ଲେବୁଲ୍ ଡିଫିକଲ୍ଟି ଥିବ, ତାହେଲେ ଆପଣଙ୍କର ମାର୍କ ଡିକ୍ରିଜ୍ ହେବ। ଯଦି କ୍ୱଶ୍ଚେନ୍ ଲେବୁଲ୍ ଇଜି ଥିବ, ତାହେଲେ ଆପଣଙ୍କର ଯାହାକି ମାର୍କ ଆପଣଙ୍କର ଇନକ୍ରିଜ୍ ହେବ। ତାହା ଡିପେଣ୍ଡ କରୁଛି ଆପଣଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ ଉପରେ ବା କ୍ୱଶ୍ଚେନ୍ ଲେବୁଲ୍ ଉପରେ। ତେବେ ଲେଖାଯାଇଛି ଦେଖନ୍ତୁ, ଯେଉଁ ପରୀକ୍ଷଣ ବା ନିଯୁକ୍ତି ଏଜେନ୍ସି ଗୁଡ଼ିକ ସାଧାରଣୀକରଣ ବ୍ୟବହାର କରନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣଙ୍କର ଯାହାକି IBPS, ଭାରତୀୟ ବାୟୁସେନା, ରେଳ ନିଯୁକ୍ତି ବୋର୍ଡ଼, ରାଜ୍ୟ ନିଯୁକ୍ତି ଏଜେନ୍ସି, PNC ଏବଂ SSC ଭଳି ନିଯୁକ୍ତି ଏଜେନ୍ସି ଗୁଡ଼ିକ ସାଧାରଣୀକରଣ ବା ନର୍ମାଲାଇଜେସନ୍ ବ୍ୟବହାର କରନ୍ତି ଯଦି ଅନେକ ସିଫ୍ଟରେ MCQ ପରୀକ୍ଷା ପୁନରାବୃତ୍ତି ହୁଏ। ଶିକ୍ଷାଗତ ପରୀକ୍ଷା ଯଥା ନିଟ୍, ଜେଟ୍, ଓଜେଇ ସାଧାରଣୀକରଣ ବ୍ୟବହାର କରନ୍ତି, ଯେହେତୁ ସେମାନଙ୍କର ପରୀକ୍ଷା ଅନେକ ସିଫ୍ଟରେ ହୋଇଥାଏ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ବ୍ୟବହାର କରାଯାଉଥିବା ନର୍ମାଲାଇଜେସନ୍ ପଦ୍ଧତି ଗୁଡ଼ିକରେ ମୁଁ ଅଧିକ ସୂଚନା କେଉଁଠାରୁ ପାଇବି, ଯାହାକି ଡିଟେଲ୍ସରେ ଲେଖାଯାଇଛି ଆପଣଙ୍କୁ ଦେଖନ୍ତୁ। ପରାମର୍ଶ ବିଜ୍ଞପ୍ତି ନମ୍ବର ଆପଣଙ୍କର IIE 155 2020 244 ଓ Odisha Staff Selection Commission, date ରହିଛି 2/9/2021। ଅର୍ଥାତ୍ ଅଫିସିଆଲ ସାଇଟ୍ରେ ମଧ୍ୟ ସବୁକିଛି ଆଭେଲେବଲ୍ ହେଉଛି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଜାଣନ୍ତି, ଯେଉଁ 7540 ଶିକ୍ଷକ ନିଯୁକ୍ତି ଆସିଛି, ମୁଁ ଆପଣଙ୍କୁ କହିଛି ଏମିତି ନୁହେଁ ଯେ କ୍ୱାଲିଫାଇଂ ମାର୍କ ରହିବ ନାହିଁ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଗୋଟିଏ ଇଣ୍ଟରନାଲି ଯେହେତୁ କ୍ୱାଲିଫାଇଂ ମାର୍କ ପୂର୍ବଥର ବି ଦେଖିଥିବେ, ଚଳିତ ଥର ବି ଆପଣ ଦେଖିବେ। ତେଣୁ ନର୍ମାଲାଇଜେସନ୍ ପ୍ରୋସେସ୍ ଏବଂ କ୍ୱାଲିଫାଇଂ ମାର୍କ ସବୁକୁ ଆଧାର କରି ଆମେ କହିପାରିବା ଯେ ଭଲସେ ପଢ଼ାପଢ଼ି କରନ୍ତୁ। କମ୍ପିଟିସନ୍ ଆପଣମାନେ ଜାଣନ୍ତି ଟଫ୍ ହେବ। That's why you have to focus your study and also practice more and more. ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତେଣୁ ସବୁବେଳେ ଏହିଭଳି authenticity information with governmental resolution PDF file ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।